ସନ୍ଧ୍ୟାବେଳେ ସମ୍ବଲପୁର ଭିଉଟା ଦେଖିବାକୁ ପୁରା ମଜା। ଏଠି ପୁରା ଥଣ୍ଡା ଥଣ୍ଡା ଲାଗୁଛି। ସେଇଟା ହେଉଛି କ'ଣ ସମଲେଶ୍ୱରୀ ମନ୍ଦିର। ସେଇଟା ତ ଦେଖାଯାଉନି, ଗାଡ଼ିରେ ଯାଉଛି ବୋଲିକା ଦେଖାଯାଉନି ଠିକ୍ସେ। ସମଲେଶ୍ୱରୀ ମନ୍ଦିର ଟିକେ ଭିଡ଼ିଓ କରିବା କେତେବେଳେ ଆଉ। ଏଇଟା ହେଉଛି ଘଣ୍ଟେଶ୍ୱରୀ ଯିବାକୁ ଯେଉଁ ରୋଡ଼ଟା, ବଢ଼ିଆ ଇଣ୍ଡିଆନ୍ ଫ୍ଲାଗ୍ର ବଢ଼ିଆ ଆଗରେ ଇଏ ହେଇଛି ପୁରା ଇଏ ଆଉ ଡେକୋରେଟିଭ୍ ବଢ଼ିଆ ହେଇଛି। ଥଣ୍ଡା ପବନ ଚାରିଆଡ଼େ, ବଢ଼ିଆ ଲାଗୁଛି ଆଉ। ଏଇଟା କେଉଁ ଛକ ମନେ ନାହିଁ। ଏଇଟା ଭଲ ଗେଟ୍ଟା ହେଇଛି। କେଉଁ ଛକ ଗୋଟେ କହିଲା, କ'ଣ କି ଛକ କେଜାଣି, ଫାଟକ ଛକ ନା କ'ଣ ଗୋଟେ କହିଲା, ମୋର କାହିଁ ମନେ ପଡ଼ୁନି। ଦେବୀ ପୂଜା ହେଉଛି ଏଇଟା। କେଇ ଯା ଲିଚୁ ଲାଗିଛି ଚାରିଆଡ଼େ, ଲିଚୁ ପ୍ରବଳ। ଷ୍ଟାଇଲିଶ ବଜାର ଏଠି, ବଢ଼ିଆ ବଢ଼ିଆ ସବୁ ସପିଂ ମଲ୍ ସବୁ ବଢ଼ିଆ ବଢ଼ିଆ ଅଛି। ଏଇଟା ହେଉଛି ରେଲୱେ ଷ୍ଟେସନର ତ ପାଖରେ। ଏଇଟା ମଜା ଲାଗିବ ଦେଖିବାକୁ, ବଢ଼ିଆ। ତା ଭିତରୁ ଯାଇଥିଲେ ହେଇଥାନ୍ତା, ହେଲେ ଓଭର ନାଇଟ୍ ହେଲା ବେଳକୁ ଆମେ ପଳେଇ ଆଇଲୁ ଆଉ। ଖାଲି ରୋଡ଼ ଉପର ଭିଡ଼ିଓଟା ହେଇଗଲା। ଏଇଠି ଦେବୀ ପୂଜା ହେଉଛି। ଏଇଟା ହେଉଛି ଗେଟ୍। ତା ତଳେ ଯାଇଥିଲେ ଭଲ ଲାଗିଥାନ୍ତା। ତା ତଳକୁ ସ୍କୁଟି ଆଲାଉ ନାହିଁ, ଗାଡ଼ି ଆଲାଉ ନାହିଁ। ତେଣୁକରି ଆମେ ଉପରେ ଉପରେ ଗଲୁ, ତ ଦେଖାଯାଉନି। ତଥାପି ଚାଲି ଚାଲି ଯାଇଥିଲେ ଭଲ ହେଇଥାନ୍ତା। ଭଲ ଦେଖାଯାଉଛି, ଭଲ ଅଛି। ଖାଲି ଲିଚୁ ଦେବୀ ପୂଜା ପାଇଁ ସଜା ହେଇଥିଲା, କିନ୍ତୁ ଫଟୋ ଭିଡ଼ିଓ କରି ହେଲାନି, ବଡ଼ ଭିଡ଼ିଓ।